ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମୁଖ୍ୟମନ୍ତ୍ରୀଙ୍କର ଭେଟି। ଆଜି ଲୋକସେବା ଭବନରେ ହିତାଧିକାରୀଙ୍କୁ କାଳିଆ କିସ୍ତି ଦେବେ ନବୀନ। ବିଜେଡି କହିଲା, ଚାଷୀଙ୍କ ପାଖରେ ସବୁବେଳେ ସରକାର। ବିରୋଧୀ ବିଜେପି ଓ କଂଗ୍ରେସର ସମାଲୋଚନା। ଆଜି ପବିତ୍ର ଅକ୍ଷୟ ତୃତୀୟା, ଅଖିମୁଠି ଅନୁକୂଳ କରିବେ ଚାଷୀ। ବିଶ୍ବନିୟନ୍ତାଙ୍କର ଚନ୍ଦନଯାତ୍ରା ଓ ରଥ ନିର୍ମାଣର ଶୁଭାରମ୍ଭ। ଏଥର ଚନ୍ଦନ ଯାତ୍ରା ଦେଖିପାରିବେ ଶ୍ରଦ୍ଧାଳୁ। ସେପଟେ ରଥଖଳାରେ ଶେଷ ପର୍ଯ୍ୟାୟରେ ପ୍ରସ୍ତୁତି, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସରିଲା ରମଜାନ, ଆଜି ଇଦୁଲ ଫିତର। ସଜେଇ ହୋଇଛି ସମସ୍ତ ମସଜିଦ୍, ସବୁଠି ଉତ୍ସାହ। କରୋନା କଟକଣା ପାଇଁ 2 ବର୍ଷ ହେବ ଉତ୍ସବରେ ପଡ଼ିଥିଲା ଭଟ୍ଟା। ଶାନ୍ତି ଶୃଙ୍ଖଳା ପାଇଁ ପୋଲିସର ବ୍ୟାପକ ପ୍ରସ୍ତୁତି। ଘୋଷଣା ହେଲା ବ୍ରଜରାଜନଗର ବିଧାନସଭା ଉପନିର୍ବାଚନ ତାରିଖ। ମେ 31ରେ ଭୋଟ, ଜୁନ୍ 3ରେ ଗଣତି। ମେ 11 ଯାଏଁ ପ୍ରାର୍ଥୀପତ୍ର ଦାଖଲ, 17ରେ ପ୍ରତ୍ୟାହାର। ଲାଗୁ ହେଲା ଆଚରଣ ବିଧି। କିଶୋର ମହାନ୍ତିଙ୍କର ଦେହାନ୍ତ ପରେ ଖାଲି ପଡ଼ିଛି ଆସନ। ଜର୍ମାନୀର ବର୍ଲିନରେ ପ୍ରଧାନମନ୍ତ୍ରୀଙ୍କୁ ଜୋରଦାର ସ୍ୱାଗତ। ପ୍ରବାସୀ ଭାରତୀୟଙ୍କୁ ସମ୍ବୋଧନ କଲେ ମୋଦି। କହିଲେ, ନୂଆ ସଂକଳ୍ପ ନେଇ ଆଗେଇ ଚାଲିଛି ଆଜିର ଭାରତ। ଆଉ ସମୟ ଅପଚୟ କରିବାକୁ ଚାହୁଁନି ଦେଶ। ବିକାଶରେ ସାମିଲ ହେଉଛନ୍ତି ଯୁବପିଢ଼ି। ଖରା ଦାଉ ସାଧୁଥିବା ବେଳେ ଡରାଇଲାଣି ବାତ୍ୟା ଭୟ। ଆଣ୍ଡାମାନ ସାଗରରେ ଲଘୁଚାପ ସୃଷ୍ଟି ହେବା ଥୟ। 7 ବେଳକୁ ନେଇପାରେ ବାତ୍ୟାର ରୂପ। ଓଡ଼ିଶାରେ କରିପାରେ ଲ୍ୟାଣ୍ଡଫଲ୍। ମୁକାବିଲା ପାଇଁ ବିଏମ୍ସିର ପ୍ରସ୍ତୁତି ବୈଠକ। ଅଗ୍ନିଶମ ଓଡ୍ରାଫ୍ ଟିମ୍ ଆଲର୍ଟ।